ହରେ ରାମ, ହରେ ରାମ, ଜୟ ଜଗନ୍ନାଥ। ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to back my channel TK for 2.0। ତ ଆଜିର ବ୍ଲଗ୍, ତ ଆଜି ଆମେ ଓଡ଼ିଶା ବାହାରକୁ ଯାଉଛୁ, କାଲକାଟା। ତ ସେଠି ଆମେ ସବୁ ଧାମ ବୁଲିବୁ, ଯେ ମାୟାପୁର ଯିବୁ, ନଦିଆ ଯିବୁ, ଇସ୍କନ ମଠ ଯିବୁ, ସବୁଆଡ଼େ ଆମେ ବୁଲିବୁ। ତ ସେଥିପାଇଁ ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ବାଲେଶ୍ୱର ପ୍ଲାଟଫର୍ମରେ। ଆମର 3 ନମ୍ବର ଗାଡ଼ି ଆସିବାର ଥିଲା ଯାଇକି 9ଟା 20-25ରେ, କିନ୍ତୁ ଅଧଘଣ୍ଟେ ବିଳମ୍ବରେ ଆସୁଛି। ତ ଯାହା ବି ହେଲେ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଆମର ତ ଟାର୍ଗେଟ୍ ଅଛି, ଆମେ ଯିବା ବୁଲିବା ପାଇଁ। ତ ସେଥିପାଇଁ ଆମେ ବର୍ତ୍ତମାନ ପ୍ଲାଟଫର୍ମରେ ଅପେକ୍ଷା କରିଛେ। ଆଉ ମୋ ସାଙ୍ଗରେ ବି ଅଛନ୍ତି ଆମର ଜଣେ ସହକର୍ମୀ ତଥା ମୋର ଜଣେ ଫ୍ରେଣ୍ଡ ଅଛନ୍ତି ଆକାଶ, ସିଏ ବି ମୋ ସହ ଯିବେ। ଆଉ କେତେ ଆକାଶ, ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜି।
ଆଚ୍ଛା, ବହୁତ ଖୁସି ଅଛି ନା?
ହଁ।
ଆଉ ସେଠି ପହଞ୍ଚିଲା ପରେ ତ ଏନ୍ଜୟ କରିବ ଆଉ।
ବହୁତ ଏନ୍ଜୟ କରିବା, ୟୁଟ୍ୟୁବ ବି କରିବା।
ଆଚ୍ଛା, ଠିକ୍ ଅଛି।
ଲୋକଙ୍କୁ କିଛି ଜଣେଇବା।
ଆଚ୍ଛା, ତମର ବୁଲିବା ପ୍ରତି ଟାର୍ଗେଟ୍ ଅଛି ନା ଏମିତି ୟୁଟ୍ୟୁବ୍ କରିବା ପାଇଁ ଟାର୍ଗେଟ୍?
ବୁଲିବା ପ୍ରତି ଟାର୍ଗେଟ ବି ଅଛି, ୟୁଟ୍ୟୁବ କରିବା ପାଇଁ ବି ଟାର୍ଗେଟ ଅଛି।
ଆଚ୍ଛା, ଠିକ୍ ଅଛି। ତ ଆପଣ ଭିଡ଼ିଓକୁ କନସର୍ନ ଦେଖି ଚାଲନ୍ତୁ, ମୁଁ ସେଠି ପହଞ୍ଚିଲା ପରେ ବ୍ଲଗ୍ କରିବି। ବର୍ତ୍ତମାନ ଆମେ ନବଦ୍ୱୀପ ଧାମ ଷ୍ଟେସନରେ। ବର୍ତ୍ତମାନ ଆମେ ନଦୀ ଆରପଟକୁ ବୋଟ୍ରେ ଚାଲିଲୁ। ନଦୀ ପାରିବା ପରେ ଇସ୍କନ ମଠକୁ ପ୍ରାୟ 2 କିଲୋମିଟର ହେବ। ଆପଣ ଚାହିଁଲେ ଗାଡ଼ିରେ ବି ଯାଇପାରିବେ, ଗାଡ଼ିର ବ୍ୟବସ୍ଥା ମଧ୍ୟ ଅଛି। ମାତ୍ର 10 ଟଙ୍କା ନେବେ, ସେ ନେଇ ଆପଣଙ୍କୁ ମାୟାପୁରୀ ବଡ଼ଦାଣ୍ଡ ତଥା ଇସ୍କନ ମଠ ପାଖରେ ନେଇ ଆପଣଙ୍କୁ ଛାଡ଼ିଦେବେ। ଯଦି ଆପଣ ଚାହିଁବେ ତ ଆରାମସେ ଚାଲିକି ମଧ୍ୟ ବି ଯାଇପାରିବେ।
ଟାଇମ୍ ହେଇଗଲା।
ତ ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ମାୟାପୁରର ଚନ୍ଦ୍ରୋଦୟ ମନ୍ଦିର। ତ ଆ ଭିତରକୁ ପ୍ରବେଶ କରିବାକୁ ହେଲେ ତ ପ୍ରଥମେ ଆମେ ଏହି ଦ୍ୱାର ବାଟେ ହିଁ ପ୍ରବେଶ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଚାଲିଲି ତା ଭିତରକୁ।
ଏଠି ପଶିବାନି, ଆମେ 2 ନମ୍ବର ଗେଟ୍ରେ ପଶିବା, ପଳେଇବା।
ତ ଆପଣ ଦେଖୁଛନ୍ତି, ଇଏ ହେଉଛି ଇସ୍କନ ଟେମ୍ପଲ୍, ଇସ୍କନ ମନ୍ଦିର। ଭେଦିକ ପ୍ଲାନେଟୋରିୟମ୍ ତା ପଛପଟରେ ଅଛି, ଆପଣ ବି ଦେଖିପାରିବେ। ତ ଆପଣ ଦେଖନ୍ତୁ, ତାର ଚତୁଃପାର୍ଶ୍ୱରେ କିଭଳି ଗାର୍ଡ଼େନର ବ୍ୟବସ୍ଥା ମଧ୍ୟ ହେଇଛି, ଆପଣ ଭଲ ଭାବରେ ଦେଖନ୍ତୁ। ଏହା ଭିତରେ ଭଗବାନ ନରସିଂହଦେବ, ଶ୍ରୀଲ ପ୍ରଭୁପାଦ ଏବଂ ଭଗବାନ ରାଧା ମାଧବ ଏବଂ ଗୋପୀମାନଙ୍କର ପ୍ରତିଛବି ସବୁ ଅଛି। ଆପଣ ଗଲେ ଦେଖିପାରିବେ। ବଟ୍ କ୍ୟାମେରାର ଏଲାଉ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଆପଣ ଗଲା ପରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ତା ଭିତରରେ କାରୁକାର୍ଯ୍ୟ ସବୁ ଦେଖିଲେ ଆପଣଙ୍କର ମୁଣ୍ଡ କିଛି କାମ କରିବନି, ପୁରା ଦେଖିବାକୁ ପୁରା ଝାକାସ ମସ୍ତ ମଧ୍ୟ ହେଇଛି।
ଏଇଟା ଏକ ନମ୍ବର ମନ୍ଦିର।
ଆଉ ମନ୍ଦିରର ଭିତର ପାର୍ଶ୍ୱରେ ଏବଂ ମନ୍ଦିରର ବାହାର ପାର୍ଶ୍ୱରେ ମଧ୍ୟ ଠାକୁରଙ୍କର ଫଟୋ ଫ୍ରେମ୍ ସବୁ ମିଳୁଛି। ଆପଣ କମ୍ ପଇସାରେ ଚାହିଁଲେ ବି ମଧ୍ୟ ଆଣିପାରିବେ।
ଠିଆ, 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 ଠିଆ।
ଦେଖି ଲୁଗ କିଣିଲ, ଲୁଗ କିଣିଲ? ଆପଣ ଇଏ ଦେଖୁଛନ୍ତି ଭେଦିକ ପ୍ଲାନେଟୋରିୟମ୍, ଯାହାର ଉଚ୍ଚତା 113 ମିଟର, ଯିଏକି ୱାର୍ଲଡର ପ୍ରଥମ ମନ୍ଦିର ହାଏଷ୍ଟ ଉଚ୍ଚତା ବିଶିଷ୍ଟ।
ମନ୍ଦିର ସାଇଡ଼୍ରେ ଗୋଟେ ବୋଟିଂ କରିବା ପାଇଁ ବ୍ୟବସ୍ଥା ଅଛି। ଆପଣ ଚାହିଁଲେ ବି ଅଳ୍ପ ମୂଲ୍ୟ ଦେଇ ଆପଣ ବୋଟିଂ ନିଶ୍ଚିତ ଭାବରେ କରିପାରିବେ। ଆପଣ ଦେଖନ୍ତୁ, ତାର ଚାରିପଟର ଦୃଶ୍ୟ ଆପଣ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ପାହାଚ ସବୁ ଅଛି ଆଉ ବୋଟ୍ ବି ମଧ୍ୟ ପଡ଼ିଛି, ଆପଣ ଦେଖନ୍ତୁ। ଆଉ ନନ୍ଷ୍ଟପ୍ ହରେ କୃଷ୍ଣ ହରେ ରାମ ତ କେବଳ ନାମ ସଂକୀର୍ତ୍ତନ ଏଠି 24 ଘଣ୍ଟା ଧରି କଣ୍ଟିନ୍ୟୁ ଚାଲି ରହିଛି। ଆପଣ ଦେଖନ୍ତୁ କିଭଳି ଭାବରେ ଏଠି କୀର୍ତ୍ତନ ଦିନ ରାତି 24 ଘଣ୍ଟା ଜପ ଯାଉଛି। ଆପଣ
ହରେ ରାମ, ହରେ ରାମ।
ଆପଣ ଯଦି ଏହି ଜାଗାକୁ ଥରେ ଖାଲି ଆସିବେ ନା, ଆଉ ଥରେ ମାତ୍ର ହରେ କୃଷ୍ଣ ହରେ ରାମ ଧରି ନେବେ ନା, ଆପଣଙ୍କୁ ଲାଗିବ ଦୁନିଆର ସବୁକିଛି ଭୁଲି ଯାଇ ସ୍ୱୟଂ ଭଗବାନଙ୍କ ନିକଟରେ ଆପଣ ଆସି ପହଞ୍ଚିଛନ୍ତି। ଆପଣ ଥରେ ଖାଲି ଆସନ୍ତୁ ଏବଂ ହରେ କୃଷ୍ଣ ହରେ ରାମ ଜପନ୍ତୁ। ଆପଣ ଇଏ ଦେଖୁଛନ୍ତି ପ୍ଲାନେଟୋରିୟମ୍, ଯାହାର ହାଇଟ୍ 113 ମିଟର। ଇଏ ଆପଣ ଦେଖୁଛନ୍ତି ମାୟାପୁର ଫୁଲ୍ ଡୋମ୍ ଥିଏଟର। ଏଠି ତାର ଟାଇମ୍ ଟେବୁଲ୍ ଅଛି, କେତେବେଳେ ତା ଭିତରକୁ ଯିବା ପାଇଁ ଇନ୍ କରାଯିବ ଆଉ କେତେବେଳେ ଆଉଟ୍ କରାଯିବ, ତାର ଟାଇମ୍ ଟେବୁଲ୍ ଏଠି ଅଛି, ଆପଣ ଦେଖନ୍ତୁ।
ଦାঁড়িয়ে যাবেন না। হিন্দু শাস্ত্রে সনাতন ধর্মে রাজা হরিশ্চন্দ্র নিজে জমির দ্বারা বিক্রি হয়ে মরা পোড়াতে হয়েছিল। সেটা কেন জানেন? শনি বা রাহুর কারণে। আপনার স্ত্রী আমার।
ଏଠି ଭଲ ଭଲ ଗାର୍ଡ଼େନ୍ ସହିତ ପାର୍କ ମଧ୍ୟ ଅଛି। ଆପଣ ଚାହିଁଲେ ଫଟୋ ବି ଉଠାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଭଲ ଭଲ ଜାଗା ବି ସବୁ ଅଛି, ଦେଖିନିଅନ୍ତୁ। ବହୁତ ସାରା ଲୋକ ବି ଏଠି ଫଟୋ ବି ଉଠାଉଛନ୍ତି, ଭିଡ଼ିଓ ବି କରୁଛନ୍ତି। ଆପଣ ଦେଖିନିଅନ୍ତୁ କେତେ ସାରା ଲୋକ ଏଠି ଅଛନ୍ତି ମଧ୍ୟ। ହେଉଛି ପ୍ରସାଦ ହଲ୍। ମାୟାପୁର ଯଦି ଫେମସ୍ ବୋଲି କିଛି କୁହାଯିବ, ତେବେ ସିଏ ହେଉଛି ପ୍ରସାଦ।
ପ୍ରସାଦ ସେବନ କରିବାକୁ ଆସିଛେ, ତ ସେଥିପାଇଁ ଗୋଟେ ଗୋଟେ ଆମେ ଟିକଟ କାଟି ସାରିଛେ। ଆଉ ବର୍ତ୍ତମାନ ଟିକଟ ଦେଖେଇକି ଆମେ ଭିତରକୁ ଯିବା ପ୍ରସାଦ ସେବନ କରିବା ପାଇଁ। ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବରେ ଏଠି ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ଆମେ ପ୍ରସାଦ ସେବନ କରିବା ପାଇଁ ବର୍ତ୍ତମାନ ଆମେ ବସିଯାଇଛୁ। ସମସ୍ତେ ଗୋଟେ ପରେ ଗୋଟେ ଲାଇନ୍ରେ ବର୍ତ୍ତମାନ ବସିଛନ୍ତି। ଆପଣ ଦେଖନ୍ତୁ, ପତ୍ର ମିଳିଛି, ଗୋଟେ ଗ୍ଲାସ୍ ମିଳିଛି। ତ ବର୍ତ୍ତମାନ ଆମେ ପ୍ରସାଦ ସେବନ କରିବା ପାଇଁ ବସିଯାଇଛେ। ତ ପ୍ରସାଦ ଦେବା ପାଇଁ ଭାଇମାନେ ବର୍ତ୍ତମାନ ତାଙ୍କର କାର୍ଯ୍ୟରେ ବର୍ତ୍ତମାନ ଲାଗିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆମକୁ ପ୍ରସାଦ ଦେବେ ସେମାନେ। କାଙ୍କଡ଼।
ଏଠି ପ୍ରସାଦ ସେବନ କରିବା ପାଇଁ ପ୍ରଚୁର ମାତ୍ରାରେ ଲୋକ ଆସୁଛନ୍ତି, ଆପଣ ଦେଖନ୍ତୁ। ଏବଂ ପ୍ରସାଦ ଦାୟିତ୍ୱରେ ଥିବା ଯେଉଁ ଭାଇମାନେ ଅଛନ୍ତି, ସେମାନେ କେତେ ସ୍ପିଡ଼ ପ୍ରସାଦ ଦେଉଛନ୍ତି ଏବଂ ସେମାନେ ଯେଉଁ ସ୍ପିଡ଼ ଅନୁସାରେ କାମ କରୁଛନ୍ତି, ଆପଣ ଦେଖିଲେ ଜାଣିପାରିବେ। ତ ଗୋଟିଏ ଲାଇନ୍ କ୍ଲିୟର ହେଲା ବେଳକୁ ପୁଣି ଆଉ ଗୋଟେ ଲାଇନ୍ ହେଇଯାଉଛି, ଆପଣ ଦେଖନ୍ତୁ।
আমার কাছে লাগাবে না বলছি, বন্ধ ধরে হাতের মাঝে কত কয়দিন থাকে। হ্যাঁ, যেটা বলছে যে কোন কাজে লাগে, আমার কাছে কখনো হাত লাগে।
ପ୍ରସାଦ ବଣ୍ଟନ କାର୍ଯ୍ୟରେ ଥିବା ଭାଇମାନେ କିପରି ଭାବରେ ପ୍ରସାଦ ଦେଉଛନ୍ତି, ତାଙ୍କର କାର୍ଯ୍ୟ ପ୍ରୋସେସ୍ ପ୍ରଣାଳୀକୁ ଆପଣ ଦେଖନ୍ତୁ। କିଭଳି ଭାବରେ ସେମାନେ ପ୍ରସାଦ ଦେଉଛନ୍ତି ଏବଂ କେତେ ସିଷ୍ଟମରେ ସେମାନେ ନିଜର ଜିନିଷକୁ ନେଇକି ଯାଉଛନ୍ତି, ଆପଣ ଦେଖନ୍ତୁ।